ଭାଇ, ଓ ଭାଇ। ତ ଗାଇସ୍, ଇଟା ଦେଖି ପାରୁଥିବ, ତଲେ କିଛି ଗଛଟା ଏନ୍ତା ଦିଶୁଛେ। ଯେନ୍ଟା କି ମୁଇଁ ଛୁଆ ବେଲୁ ସପନ ଦେଖିଥିଲି ଡ୍ରିମ୍ ଟ୍ରି ହାଉସ୍ ବନାମି ବୋଲିକିନା, ସେ ସପନକେ ଆଜିକା ପୁରା କରବାର୍କେ ଯାଉଛେଁ। Hello guys, welcome to my new vlog. ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧା ରାଧା, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲ୍ ଥିବେ। ତ ତମର ମାନଙ୍କର ପ୍ୟାର ସପୋର୍ଟରୁ ତମର ମନୋଜ ଭାଇ ବି ବହୁତ ଭଲରେ ଅଛେ। ସୋ ଗାଇସ୍, ଯେତେବେଲେ ଆମେ ଛୋଟ ଥିଲି, ସେତେବେଲେ ଆମେ ସପନରେ ଦେଖୁଥିଲି କି ତାର ମାନେ ପାନ୍ ଭିତରେ ମାନେ ତାର ମାନେ ପାନ୍ ମଝାରେ ଘରଟେ ବନେଇକିନା ରହିଲେ, କ୍ୟାମ୍ପିଂ କଲେ କେନ୍ତା ଲାଗତା। ତ ଯେତେବେଲେ ଆମେ ଛୋଟ ଥିଲୁ, ଆଜିକାଲି ବେସିକାଲି ଛୋଟ ଛୋଟ ଛୁଆମାନଙ୍କୁ ଗାଁ ମାନଙ୍କୁ ଦେଖବ, ତାର ମାନେ ଛୋଟ ଛୋଟ ଘର ବନେଇକିନା ନିଜେ ଇ ତିଆରି ପୁଆଲ ପୁଲି ଦେଇକିନା ତିଆରି କରୁଥିସନ୍। ତ ହେନ୍ତା ମୁଇଁ ଛୋଟ ଛୋଟ ଘର ଯେତେବେଲେ ଛୋଟ ଥିଲି, ଛୋଟ ଛୋଟ ଘର ବନଉଥିଲି, କିନ୍ତୁ ସେଟା ଗୋଟେ ମୋର ସପନଟେ ଥିଲା କି ତାର ମାନେ ପାନ୍ ଭିତରେ, ପାନ୍ ଭିତରେ ବୋଲେ ପାନ୍ ଭିତରେ ନା ବୁଝିବ, ପାନ୍ ମଝାରେ ଘର ବନେଇକିନା ରହିଲେ କେନ୍ତା ଲାଗତା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହନ୍। ତ ସେ ସପନକେ ପୁରା କରବା ଲାଗି ଏଛୁନକା ମୁଇଁ ରେଡ଼ି ସେଡ଼ି ହେଇକିନା ବାହାରି ଗଲୁନ। ଆଜିକା ହଉଛି ଆମକୁ ଡେ ନମ୍ବର 1, ଆମର ଡ୍ରିମ୍ ଟ୍ରି ହାଉସ୍ ବନାବାର। ଆଜିକା ହଉଛି ଆମକୁ ଡେ ନମ୍ବର 1। କାଲିକା ଆମେ ସାମାନ ଘିନି ଯାଇଥିଲୁ, ଯେନ୍ଟାକି ଏଟା ଆମର ରସି ଘିନି ଯାଇଥିଲୁ, ଦେଖି ପାରୁଥିବ ଭାଇ, ରସି ଆନଲୁ ଆଉ କଣ୍ଟା ବି ଆନଛୁ। ଆଉ ପୁରା ବହୁତ ବଢ଼ିଆ ଘରଟେ ବନାମୁ, ସେଠାନୁ କ୍ୟାମ୍ପିଂ କରମୁ, ଏନ୍ଜୟ ଫିଞ୍ଜୟ କରମୁ, ନୂଆ ବରଷର ଭୁଜି ଭୁଜା କରମୁ ବୋଲେ ଭାବିଛୁ। ତ ଆପଣମାନେ ମତେ ସପୋର୍ଟ କରବେ କି ନି ଯେ ତମର ମନୋଜ ଭାଇକେ କମେଣ୍ଟ ବକ୍ସରେ ଜରୁର କହେବେ। ମୋର୍ ଭାଇମାନେ ତ ଫୁଲ୍ ସପୋର୍ଟରେ ଅଛନ୍, ପଲେଇ ଆସୁଛନ୍, ଦେଖି ପାରୁଥିବ ମୋର୍ ପୁତୁରା, ମୋର୍ ଭାଇମାନେ ସଭେ ପୁରା ମାନେ ଯିମୁ ହେନ ମସ୍ତ ଘର ଘୁରି ବନାମୁ ବୋଲେ ଭାବିଛୁ। ତ ତମେ ମାନେ କାଣା ଦେଖଲ, ଯେନ୍ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରିଦେବ ଚ୍ୟାନେଲ୍, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ତ ବିନା ବକର ବାକର କରିକିନା ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାନ। ତ ଚାଲ ଯିମା, ଚଲ ଆମେ ଆମର ଡ୍ରିମ୍ ଟ୍ରି ହାଉସ୍ ବନାବାର ଲାଗି। ଡେ 1, ଡେ 2, ଡେ 3 ଯେତେ ଦିନ ଲାଗବା ବି ସେଟା ତାର ମାନେ ଆପଣମାନଙ୍କୁ ଭିଡ଼ିଓରେ, ମୋର ଲଙ୍ଗ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍କେ ମିଲବା। ଡେ 1, ଡେ 2, ଡେ 3 ହିସାବେ ହିସାବେ ଡେ ବାଇ ଡେ ବ୍ଲଗିଂ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲବା। ଆକ୍ଚୁଆଲି ଆମକୁ ପାନ୍ ମଝିରେ ଘର ବନାବାର ଅଛେ ବେଲେ ସେନ୍କି ଆନା ଜାନା କରବାର ଲାଗି ଆମକୁ ଟ୍ୟୁବ୍ ଗୁଟେ ଦରକାର। ତ କାଲିକେ ଆମେ ଦୁଇଟା ଟ୍ୟୁବ୍ ଦେଇଥିଲୁ ଦାଦାକେ, ଦେଖିବ ତ ପେଚିଂ ସାଜବାର ଲାଗି। ସେମାନେ ସାଜିଛନ୍ କେତେଟା ଟ୍ୟୁବ୍, ତାର ମାନେ ପେଚିଂ ସାଜିଛନ୍ ଏଇଟା ମାନେ। କିନ୍ତୁ ତ ବି ପମ୍ପ ଭରଲେ ପିଲାମାନେ ବେଲେ ଏଥି ଆଉ ଦୁଇଟା କି ଗୁଟେ ଲେଖା ପେଚିଂ ବାହାରୁଛେ। କେତେ ଲେଖା ପେଚିଂ ବାହାରୁଛେ ବୋ? କେତେଟା? କେତେଟା ବାହାରିଛେ? କେତେଟା ବାହାରିଛେ? ଦୁଇଟା ଗୁଟେ ଗୁଟେ ତ ବି ବାହାରିଛେ। ତ ଜାଣା ହେବା ଦେଖାଯିବା କେତେ କେଡ଼େ ନେବା ଏଟା ଫୁଲଲେ କେଡ଼େ ନେବା ବାବୁ? ଏଡ଼େ ଗୋଟେ ନାଇଁ। ଏଡ଼େ ମୋଟା ହେଇଯିବା ନା। ତ ଏଥି ଆମେ ପ୍ଲାନିଂ କରୁଛୁ କି ପହଲା ତ ଆମେ ସେନକି ଆନା ଜାନା କରବା ଲାଗି ପହଲା ଆମେ ଏ ବୋଟଟେ ବନାମୁ, ଯେନ୍ଟା କି ଡଙ୍ଗାଟେ ଗୋଟେ ବନାମୁ। ତାର ବାଦ ଆମେ ଆନା ଜାନା କରମୁ ନା, ସାମାନ ପତର ଆନା ନେଇ ହେବା, କେତେ ଛୁଆ ମାନେ ବି ଅଛନ୍, ସବୁ ରିସ୍କ ହେ, ସବୁ ସେଫ୍ଟି ହିସାବେ ଯାଉଛୁ ଆମେ, ହେଲା। ଭୀମ ସପୋର୍ଟ କରୁଛନ୍ ଆମର। ପେଚିଂଟେ ବନେଇ ଦିଅ, ଓ ଭୀମ। ଆସ ବନେଇ ଦିଅ, ଆସ ପେଚିଂଟେ। ଦେଖଲ କା? ହେଟା କହୁଥିଲା ତାମାନେ କେନ୍ଟା ବୋଲୁଥିଲା। ଆମର ଗାଁର ସବୁଥିରୁ ଭାଇରାଲ ବନ୍ଦା ଯେନ୍ଟା କି ଆମର ଭୀମ, ଏମାନେ ଆମକୁ ପେଚିଂ ପୁଚିଂ ବନଉଛନ୍, ଆମକୁ ସହଯୋଗ କରୁଛନ୍। ଫାଇନାଲି ଆମର ଗୁଟେ ପେଚିଂ ବନିଗଲାନ। ଆଉ ଗୁଟେ ଅଛେ, ସେଟା ଦେଖି ପାରୁଥିବ, ସେଟା ମଇଲାଟା ମତେ ଯାହା ଲାଗୁଛେ ସେତେ ଆଉ ପେଚିଂ ମାନେ ବାହାରବା ଲାଗୁଛେ, କାଏଁ କି ସେଟା ମଇଲାଟା ହେନ୍ତା ଦିଶୁଛେ, ଏଇଟା ଟିକେ ଆମର ବଟା ମତେ ଦିଶୁଛେ। କିନ୍ତୁ ଦେଖ, ଏଟା ପେଚିଂ ପୁଚିଂ ଏଇଟା ବନେଇ ସାରିଦେଲୁ ନ, ଆଉ ପମ୍ପ ମାରୁଛୁ, କେତେ ଫୁଲବା ଯେ ମୁଇଁ ବି ଜାନି ନାଇଁ, ଫାଟି ପୁଟା ଗଲେ ଡର ଲାଗି ଲାଗ୍ସି, କାଁ କହବ। ତ ଦେଖି ପାରୁଥିବ, ଆମର ପିଲାମାନେ ସବେ ଅଛନ୍, ଏଠାରେ ସହଯୋଗ କରୁଛନ୍ ସବେ। ଆଉ ତମେ ମାନେ ବି ସହଯୋଗ କରୁଛ, ମୁଇଁ ଭଲସେ ଜାନି ପାରୁଛେ। ଆଉ ଭିଡ଼ିଓ ଟିକେ ସେୟାର କରବ ତମର ସାଙ୍ଗମାନଙ୍କୁ, ନାଇଁ କେଁ? ସପୋର୍ଟ କରବ ବୋଲେ ସେନା ତମର ମନୋଜ ଭାଇ ଆଗକେ ବଢ଼ି ପାରବା ଆଉ କାଣା। ଆରେ ମୋର ଭାଇ ବହେନ ମାନେ, ତମେ ବି ନା ମସ୍ତ ପମ୍ପ ମାରୁଥିଲୁ, ଆଉ ଦେଖି ପାରୁଥିବ ଫ୍ରି ପେଚିଂଟେ ବାହାରଲାନ ନା ବୋ। ଟୋଟାଲ କେତେ ହେବା ପେଚିଂ ବୋ? ଦେଖ କେନା ପାର ତ ବାହାର। ବୋରୋ ଏଇଟା ଗୁଟେ ବନବ, ଏଇଟା ଗୁଟେ ହେଲେ ଫୁଲ ମାନା। ଟିକେ ଜହ ପମ୍ପ ମାରିଛୁ ଯେ ହେନ୍ତା ହଉଛେ। ଜହ ପମ୍ପ ମାରୁଛୁ ହେନ୍ତା ହଉଛେ ନା? ଜି, ଯେ କେନ୍ତା ହେଲା ଆଉ ଫିର୍ ଏଇଟା? ଏଇଟା ଆଉ ଫୁଲବାର କଥା କାଇଁ?
ଆଉ ଫୁଲବାର।
ଏ ପେଚିଂ ବାହାରବା କି ନା ବାହାରେ ଏତେ? ତ ଗାଇସ୍, ଏଇଟା ଆମେ ଅଧା ଦୂର ହେଲୁନ, ଆଉ ଟୁପି ଯେନ୍ ପିନ୍ଧିଥିଲେ, ମୋର୍ ଟୋପି ଉଡ଼ି ଯାଇଛେ, ବୋଲେ ସେ ପିଲା ନେଇଯାଇଛେ, ଦେଖି ପାରୁଥିବ ମୋର୍ ପୁତୁରା ଟିଙ୍କୁଡୁ। ତ ଟିକେ ଗୁଟେ HF deluxe ଆଏ ବୋଲିକିନା ବସି ଯାଉଛେ। କେତେ ଲୋକ ଅଛନ୍ତି ଆମେ? ଏକ, ଦୁଇ, ତିନି, ଚାରି, ପାଞ୍ଚ ଲୋକ, ପାଞ୍ଚ ଲୋକ ଅଛନ୍। ହେବା ବେଲେ ଆଉ ବି ବସମୁ ଏଠି, ଯେନ୍ ମାନେ ଆବାର୍ ଲାଗି ଚାହିଁବେ ନା। ତୁଇ ଟୁପି ଟୁପା ପିନ୍ଧି ଦେ ହେଲା।
ହଁ।
ତୁଇ ଟୁପି ପିନ୍ଧ। ଇଏ ସେ ହେଁ?
ସର୍ଟକଟ୍ ପଲଉଛେ। ଚାଲତି।
ଚାଲତେ ପଲାବୁ। ହଁ। ପହଞ୍ଚି ପାରବୁ ତ?
ହଁ।
ଚାଲ, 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 ଚ୍ୟାଲେଞ୍ଜ କର, କିଏ ଜଲଦି ପହଞ୍ଚି ପାରବା ଯେ।
ଚାଲ।
ହେଁ?
ଏ ଖାଲି ଗୁଟେ ଧରା ହେଲା।
କେନ୍ତା? ଦୁଇଟା ଧରିକି ଯାବୁ ହେବୁ? ତୁଇ ଜାନିଛୁ ତ ଆମେ ଟଙ୍କାରେ ଟଙ୍କାରେ ଧରିଛୁ।
କମେଣ୍ଟ କରବା ହେଲା, ମୁଇଁ ଯେବେ ଆଗ ପହଞ୍ଚିମି।
ସତ ତ?
ହଁ, ଚାଲ।
ତ ଚାଲ, ଚ୍ୟାଲେଞ୍ଜ ମାରଲା ନା, ତାମାନେ ଇଆଡ଼େ ସର୍ଟକଟ୍ ବି ଅଛେ। ଆଉ ଏ ଚାଲ ଯ, ବେଶୀ କଥାବାର୍ତ୍ତା ନା ପଲେଇ ଯାଅ। ବସ ଏ ବସ। ଓ ଚାଲ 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 ଚାଲ। ହେଲାନ ନାଇଁ, ତାମାନେ ପଲେଇ ଯିବା ନହେଲେ। ଭଲ ତ ବସି ତ ହେଲା, ଏ ଭଲ ତ ବସି ତ ହେଲା, ଭଲ ତ ବସି ତ। ତ ଗାଇଜ୍, ଫାଇନାଲି ଆମର କଣ୍ଟା ନିକେ ପହଞ୍ଚି ଯାଇଛୁ, ଯେନ୍ଟାକି କହେସୁ ଆମେ କୁଇଲାପୋଡ଼ା। ସେ କାଲିକା ସେ ଜାଗା ନିକେ ଯାଇଥିଲୁ, ସେତେବେଲେ ମୁଇଁ ଲଙ୍ଗ୍ ଭିଡ଼ିଓ ନାଇଁ ବନେଇ, ମିନି ବ୍ଲଗ୍ ବନେଇଥିଲି। ବେଲେ ସିଆଡ଼ୁ କିନ୍ଦ୍ରି କରି ଯିବାର୍ କେ ପଡ଼ୁଛେ ବେଲେ ଆମକୁ ଟିକେ ଲେଟ୍ ହଉଛେ ଆନା ଜାନା ରେ। ସେ ବୋଲିକିନା ଆମେ ଟ୍ୟୁବରେ ଏଟା ଫିଟିଂଟେ କର୍ମା ଅଛୁନକା, ଡଙ୍ଗାଟେ ବନାମା, ତାର୍ ବାଦ ଏଠାନୁ ଯିମା। ଏଠାନୁ ଆମର ଡଙ୍ଗାର ସେଟା ଘାଟ ସେଟା ରହେବା, ହେନ ସିଧା ଯିମା ବେଲେ ପୁରା ମଜା ଲାଗ୍ବା, ପୁରା ମଜା ପାନି। ଆମେ ସେ ଗଛଟା ସେହେନ ଅଛେ ହେଲା, ଜୁମ୍ କରିକିନା ଦେଖେଇ ଦଉଛେ, ଇନ ତ ଭଲସେ ଦିଶବାର୍ ନାଇଁ, ସେନିକେ ଗଲେ ଦେଖାମି। ତ ସେହେନ ଅଛେ, ହେନ ବନାମା। ଆଉ ଏଇଟା ଯେନ୍ ପିକନିକ୍ କରିସନ୍ ନା ବୋଲୁଥିଲି କେନ୍, ଦେଖ ପିଲାମାନେ ପିକନିକ୍ ବି କରି ଆସିଛନ୍, ସେଟା ଦେଖି ପାରୁଥିବ ଆମର ଗାଁର ଛୋଟ ଛୋଟ ପିଲା। ଦୁଃଖର କଥା କାଣା କହେମି, ପହଲା ଦିନ ହିଁ ଆମର ସାଙ୍ଗେ ପ୍ରୋବ୍ଲେମ୍ ହେତେଲ୍ ଯାଉଛେ। କାଏଁଯେ କି ବେଲେ ଦେଖ, ଇନ ତ ରଖି ରୁଖା କିନା ଆମେ ଜଙ୍ଗଲ ଯାଇଥିଲୁ, ଠିକ୍ ଆସ୍ଲା ବେଲକେ ଏଇଟା ପୁରା ଫୁସ୍କି ଯାଇଛେ, ଦେଖି ପାରୁଥିବ, ତାର୍ ମାନେ ପପ୍ ପୁପି ଯେତେ ଥିଲା ସବୁ ଉତରି ଯାଇଛେ। ଆମକୁ ଭଲ୍ ଟ୍ୟୁବ୍ ଗୁଟେ ଦରକାର, ଯେନ୍ଟା କି ତାର୍ ମାନେ ପଟା ଭାଡ଼ି ମାରିକିନା ଆରାମସେ ପୁରା ଆରେ ଫାଲକେ ଯେନ୍ତା ଆନା ଜାନା କରିପାରମୁ, ବଡ଼ ଟ୍ୟୁବ୍ ଗୁଟେ ଦରକାର। ତ ଟ୍ୟୁବ୍ ଘିନି ଯିବାର୍ ଲାଗି ପ୍ଲାନିଂ କରୁଛେଁ। ସେଟା କେନ୍ତା ହେଲା?
ସେଟା ବି ହେନ୍ତା ହଉଛି।
ପେଚିଂ ବାହାରୁଛେ?
ପେଚିଂ ବାହାରୁଛେ।
ପେଚିଂ ବାହାରଲା? କେତେଟା ବାହାରଲା ସେଠି?
ଗୁଟେ।
ଗୁଟେ?
ଫେରେ ଗୁଟେ।
ତିନିଟା କି ଚାରିଟା ବାହାରୁଛି।
ହଁ।
ଚିଙ୍ଗୁଡ଼ୋ, କେନ୍ତା ଲାଗୁଛେ? ମଜା ଲାଗୁଥିବା ନାଇଁ କେଁ ପୁରା? ଏକ ନମ୍ବର। ତ ଗାଇସ୍, ଦେଖି ପାରୁଥିବ, ପହଁରି ପହଁରି ପୁରା ମଜା ତକ୍ ପଲେଇ ଗଲାନ। ଆରେ ଫାଲକେ ଯିବା। ତ ଯେତେବେଲେ ବଡ଼ଟା ହେଲା କେନ୍ତା ଲାଗ୍ବା କହ? ପାଏନ୍ ଥଣ୍ଡା ଲାଗୁଛେ ନା? ହେଦି ନା ଯା, ସିଧା ଯା, ସିଧା ଯା, ହେଦି ନା ଯା, ସିଧା ଯା, ସିଧା ଯା। ଏ ପିଲା, ଚାଲ, ତୁଇ ପହଁରିତେଲ୍ ପଲାବୁ ହେଲା। ତୁଇ କେନ୍ତା ଯିବୁ?
ମୁଇଁ ଚାଲ।
ହଁ, ଚାଲ। ପାଏନ୍ କେନ୍ତା ଥଣ୍ଡା ଲାଗୁଛେ, ମୁଡ୍ ଖରାପ ହେଇଯିବା ଗାଇସ୍ ପୁରା। ଓ ଭାଇ, ଥଣ୍ଡା ମାସ କି ନାଇଁ ଏଇଟା ପୁରା। ଏଇଟା କାଦୁଅ ରାସ୍ତା ଅଛେ, ଦେଖି ପାରୁଥିବ ଗାଇସ୍, ପୁରା ଚପ୍ ଚାପ୍ ଚପ୍ ଚାପ୍ କରୁଛେ, ପାହା ପକେଇ ନାଇଁ ହେବା। ଦେଖ, ଚପ୍ ଚାପ୍ ଚପ୍। କେନ ହେଟା? ହେଟା ନାଇଁ କରବୁ? ହେଟା ସେ ଭୁଜି କଲା ଦିନ କର୍ମା, ବୁଝିଲୁ? ସେଟା ଭାଙ୍ଗି ଯାଉଛେ, ଦେଖୁଛୁ, ହେଟା କେନ ହେବା? ଏଠାନୁ ଆମେ ପଥର ବାନ୍ଧିଥିଲୁ ଥରେ ଏଠାନୁ, ଆମର୍ ପାଏନ୍‌କେ ସେଫ୍ଟି କରି ରଖବାର୍ ଲାଗି, କିନ୍ତୁ ଏଟା ତ ପାଏନ୍ କାଣା ସେଫ୍ଟି ରହବା, ଦେଖ ପୁରା। ମୁଁ ତ ଭାଇ, ଏ ଆତରେ ଆ। ଏ, ସଲୁଛେ ରେ ପଛାଡ଼େ।
ଚପଲ।
ଏ ପିଲା, ତଲା ଦେଖୁନ୍, ତଲା ଦେଖୁନ୍, ଖୁନ୍ଦା, ଖୁନ୍ଦା। ମୋର୍ ଚପଲ କେନ୍ତା ହଉଛେ ଦେଖ ତ ବେ। ପେଚ୍ ପେଚ୍ କରୁଛେ ପୁରା। ଅଟକୁର, ଅଟକୁର। ଅଟକୁର, ଅଟକୁର, ଅଟକୁର।
ଚପଲ ଖୋଲି କରି।
ଅଟକୁର, ଇଆଡ଼କୁ ଯିବା, ତୁଇ ପହଲା ଆଡ଼ୁ। ହେଲା। ଚାଲ, ଚାଲ। ଇଦି, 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 ଇଦି। ସେ ଗଛର ଚାରି ଫାଲି ପୁରା ପାଏନ୍ ଅଛେ। ପ୍ଲାନିଂ କରୁଛୁ, ସେନ ବନାମା ୟା ତାର ସାମନାରେ ଯେନ୍ ଅଛେ ସେଟା, ଗଛର ସାମନାରେ ଅଛେ, ହେନ ବନାମା, ପ୍ଲାନିଂ ଚାଲିଛେ। ତ ପାଏନ୍ ଏଠାନୁ ଷ୍ଟାର୍ଟ ହେଇ ଆସେ ପୁରା ଏଠାନୁ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ, ଆମେ ସେ ଜାଗା ନିକି ପହଞ୍ଚି ଯାଇଛୁ, ଯେନ୍ ଜାଗାରେ କି ଆମର ଡ୍ରିମ୍ ଟ୍ରି ହାଉସ୍ ବନବାର୍ କେ ଯାଉଛେ, ଯେନ୍ଟା କି ମୁଇଁ ଛୁଆ ବେଲୁ ସପନ ଦେଖିଥିଲି ଡ୍ରିମ୍ ଟ୍ରି ହାଉସ୍ ବନାମି ବୋଲିକିନା, ସେ ସପନ କେ ଆଜିକା ପୁରା କରବାର୍ କେ ଯାଉଛେ। ତ ଦେଖୁ କେତେ ଦିନ ଲାଗୁଛେ ଯେ। ତ ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ, ଏଇଟା ସେ ଜାଗା ହେ, ସେ ଉପରେ ଚଢ଼ିକିନା କାଲି ଭିଡ଼ିଓ ଫିଡ଼ିଓ ମାରିଥିଲୁ, ଦେଖି ପାରୁଥିବ କିଛି ଏନ୍ତା ଅଛେ ତଲେ ପୁରା। ଇ ଗଛର ଚାରି ଫାଲି ପାଏନ୍ ଅଛେ, ସେନ ଟିକେ ସର୍ଟକଟ୍ ଅଛେ, କିନ୍ତୁ ସେ ଆଗଡ଼େ ଯେନ୍ ନାଇନ କେ ପିଲା ଟିକେ ଅଟକୁର, ହଲାନା, ହଲାନା, ଆରାମସେ, ଆରାମସେ। ସେ ଆଗଡ଼େ ଯେନ୍ ଅଛେ ନା କେଁ ସେଟା, ସେନ ବନାମୁ ବୋଲି ଭାବିଛେଁ, କିନ୍ତୁ ପହଲା ତ ଆମେ ଏଠାନୁ ଭଲସେ ବନଉଛେ, ଆରାମସେ ପୁରା ଆନା ଜାନା ବି କରିପାରମୁ। ଆଉ ଦେଖିପାରୁଥିବ କିଛି ନଜାରା କିଛି ଏନ୍ତା ଅଛେ ପୁରା, ବହୁତ ବଡ଼ କଣ୍ଟାଟିଏ, ଦେଖିଲେ ଜାନି ପାରୁଥିବ। ସେ ଟ୍ୟୁବରେ ଖାଲି ପହଁରୁଛେ, ଦେଖିପାରୁଥିବ ଟିଲୁଚନ୍। ଟଙ୍ଗାରି ଆନଲୁ କି ନାଇଁ ଆନି? ରସି? ରସି ଆନ୍ତା କି ନି ବୋଇ? ଏ, କେନ୍ତା ନାଇଁ ଥେ ଏଠାନୁ? କେନ୍ତା ନାଇଁ ଥେ? ରସି ଆନବାର କଥା ହୋ। ହଁ, ଠିକ୍ ଅଛେ, ସବୁଟା ଏଟା ଫିଟିଂ ଫିଟିଂ କରୁଛୁ। ଟଙ୍ଗାରିଟା କେତେଟା ଆନଲୁ? ଗୁଟେ ଆନଛି, ଦେଖ ତ। ସେ କୁଢ଼େରେ କାଁ କଲ ହୋ? ସେଟା ଇ ଆମର ରସି ଆଉ ସେଟା ଆନବୁ ଯା। କାଣା କହ ତ? ଇ ଟଙ୍ଗାରି ନା ଆନବୁ। ତ ଦେଖି ପାରୁଥିବ କିଛି ଜାଗା ଏନ୍ତା ଅଛେ। ଏଇ ଯେନ୍ତା କି ଦେଖି ପାରୁଥିବ, ଇ ଗଛଟା ପୁରା ବହୁତ ଓଜନ କରୁଥିଲା। କେଡ଼େ ତରସରେ ଯାଏ ଉପରକେ ଚଘାଲୁ ଏଟା ଆମେ। ତ ରସି ରୁସା ବି ଆମର ବାନ୍ଧା ବନ୍ଧା ଷ୍ଟାର୍ଟ କରିଦେଲୁନ, ଏଟା ଦେଖି ପାରୁଥିବ। ଆଜିକେ ଆମର କାମ ଷ୍ଟାର୍ଟ ହଉଛେ। ନର୍ମାଲ ଆମେ ଗଛ ଗୁଛି ଦେଇଦେମୁ, କାଲିକେ ଆମେ ଭଲ୍ କରି କାମ କରମୁ ପୁରା। ତ ଏଟା ସଭେ ଚୁନ୍ କେତେ ଟାଇମ୍ ହଉଥିବା? 1?
1, 1:30 ହେଇଥିବା।
1:30, 2 ବାଜିଥିବା ନ ନାଇଁ କେଁ? ତ ଆମେ ନର୍ମାଲ ଯେତେ ବି ଗଛ ଅଛେ ସବୁ ଉପରକେ ଚଢ଼େଇ ଦେସୁଁ, ବାନ୍ଧି ବୁନ୍ଧା ଦେମୁ। ଆଜି ମୁଁ ଖାନା ପିନା କରମୁ, ଟାୟାର ବି ଘିନି ଯିବାର ଅଛେ। ତ ଚାଲ କେନ୍ତା କେନ୍ତା ହଉଛେ ଯେ ଦେଖୁ। ତ ହଁ, ଇ ଦେଖା, ଚେହେରା ଦେଖା, କଲିଆ ଦିଶୁଛି ବୋ।
ଆଉ ଦେଖି ପାରୁଥିବ। ତ ଚାଲ ଏଟାକେ ଲଗାସୁଁ ଏଠାନୁ। ଆକ୍ଚୁଆଲି ଏଥିଲାଗି ଆମେ ଭିଡ଼ିଓ ବନେଇ ନା ପାରବାର୍ କି ମୋବାଇଲରେ ଚାର୍ଜ ନାଇନ, ପାୱାର ବ୍ୟାଙ୍କଟା ବି ନା ଧରି ସେନ ରଖିଦେଇଛେ ଗାଡ଼ିନ। ଆଉ ସବୁକେ କ୍ୟାପଚର୍ କରବାର୍ କେ ପଡୁଛେ ବେଲେ ଟିକେ ଥାକେ ଥାକେ ବନଉଛୁ। ୟା ଜୋସ୍ ଅଛେ ନାଇଁ କେଁ? ବେଲେ ଗାଇସ୍, ଯେନ୍ତାକି ଦେଖି ପାରୁଥିବ, ଆଜିର କାମ ଆମର ସଲା। ଟାଇମ୍ ବି ହେଇଗଲାନ, ଭୋକ ବି ଲାଗଲାନ ମଲ, ତ ଆମେ କିଛି ଖାନା ପିନା ବି ନାଇଁ ଆନି। ତ ଜଲ୍ଦି ଜଲ୍ଦି ବାହାରଲୁ ବେଲେ ମୁଇଁ ଜହ ବେଲ୍ ନା କରୁ ବୋଲୁଥିଲି, ଆଉ ଟିକେ ଟିକେ କାମ ଦେଖ ତ କେତେ ବେଲ୍ ଲାଗିଗଲା ଯେ 2, 2:30 ହେଇଯିବାନ ଆରାମ। ତ ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଯେନ୍ତାକି ଦେଖି ପାରୁଥିବ, ବାହାରି ଯାଇଛୁ ଆମେ ଟ୍ୟୁବ୍ ଘିନି ଯିବାର୍ ଲାଗି, ସେକେଣ୍ଡ ହ୍ୟାଣ୍ଡ ଆନମୁ। ତ ବର୍ତ୍ତମାନ ଆମେ ଅଧା ଦୂର ହେଲୁନ, ଏଇଟା ମାର୍କେଟ ଉଠାନେ ରହିଲା 6-7 କିଲୋମିଟର ହେଇଯିବା। ତ ଏଛୁନ୍ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖୁଛେଁ, ଦେଖ ସିନ୍ ଦେଖ, ଓ ଭାଇ ସାହେବ, ଓ ମାଇ ଗଡ୍, ଓ ଭାଇ, ବେଲବୁଡ଼ର ସିନ୍ ଗୋଟେ ଅଲଗା ଦିଶେ, ଦେଖବାର୍ କେ ବହୁତ ସୁନ୍ଦର ଲାଗ୍ସି। ତ ସେଥିଲାଗି ବସଲାନ। ଏଇଟା ଆମର ଜଙ୍ଗଲ ଜାଗା ଦେଖି ପାରୁଥିବ, ଏଇଟା ପାହାଡ଼ ପର୍ବତ ହେ, ଦେଖି ପାରୁଥିବ, ଯାଉଛୁ ଅଧା ରାସ୍ତାରେ। ତ ଚାଲ ସେନକେ ଯିମା ଆଉ ମିଲୁଛେ କି ନାଇଁ ଦେଖୁ, ଆଉ କେନ୍ତା କେନ୍ତା ହେବା ଯେ କଣ୍ଟିନ୍ୟୁ ଭିଡ଼ିଓରେ ବନି ରହ, ନାଇଁ କେଁ? ତ ଚାଲ ଯିମା, ଚାଲ। ତ ଗାଇସ୍, ଏବେ ବର୍ତ୍ତମାନ ଅଛୁ ଆମେ ଧନୁପାଲିରେ, ଆଉ ଯେନ୍ତାକି ଦେଖି ପାରୁଥିବ, ଆମକୁ ମିଲିଗଲା JCB tube, ପୁରା ହେଭି ବାଲା ମିଲିଛେ, ଦେଖି ପାରୁଥିବ ପୁରା, ଆଉ ପୁତୁରା ପୁରା ହେଭି ବାଲା ମିଲଲା। ତ ଏତେ ଗୋଟେ ପେଚିଂରେ ଥିଲା, ପେଚିଂ ପୁଚିଂ ସବୁ ଓକେ କରିକିନା ନଉଛୁ, ଆଉ ଆମେ ସେଠାନୁ ଲଗାମା ହେଲା, ତାର ମାନେ ବାଟେ ପମ୍ପ ଭରମା କାଲିକା ସକାଲୁ। ତ ଚାଲ ଯିମା, ଚାଲ। ଫାଇନାଲି ଆମକୁ ଟ୍ୟୁବ୍ ମିଲି ଯାଇଛେ। କେନ୍ତା ଲାଗୁଛେ? ପୁରା ଭଲ ଲାଗୁଛେ ନାଇଁ କେଁ?
ଏକ ନମ୍ବର ମଜା ଲାଗଲା।
ହଁ। ତ ଗାଇସ୍, ଆଜିର ଲାଗି ଏତ୍କି ହେ। ତ ମିଲମା ଆପଣମାନଙ୍କର ସାଙ୍ଗେ ଡେ 2ରେ। ଡେ 2ରେ କାଣା କାଣା ହଉଛି ଯେ ଚାଲ ମୁଇଁ ଆପଣମାନଙ୍କୁ ଦେଖାଉଛେ। I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତମର ମନୋଜ ଭାଇକେ ସପୋର୍ଟ କରବାଟା ନାଇଁ ଭୁଲବ। ତମର ଭାଇ ବହେନ ମାନେ, ଠିକ୍ ଅଛେ, ଟେକ୍ କେୟାର, ବାଏ ବାଏ।